ଆଲବମ୍ ଅଭିନେତ୍ରୀ ସେଲ୍ଫି ବେବୋ ଓରଫ ସିମରନ ସିଂଙ୍କ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଯୁଗସୁନାକୁ 2 ଦିନିଆ ରିମାଣ୍ଡରେ ନେଇଛି ବୁର୍ଲା ପୋଲିସ। ଆଜି ସମ୍ବଲପୁର ମଣ୍ଡଳ କାରାଗାରରୁ ତାକୁ ରିମାଣ୍ଡରେ ନିଆଯାଇଛି। ପୂର୍ବରୁ ଯୁଗସୁନାକୁ 27 ତାରିଖରେ 3 ଦିନିଆ ରିମାଣ୍ଡରେ ନେଇଥିଲା ସମ୍ବଲପୁର ପୋଲିସ। ଜାନୁଆରୀ 3 ତାରିଖରେ ବୁର୍ଲା ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ସିମରନଙ୍କ ପରିବାର ବର୍ଗ ଝାରସୁଗୁଡ଼ା ଟାଉନ ଥାନାରେ ହତ୍ୟା ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, କୋଉଠି ନା କୋଉଠି ଯୁଗକୁ ନେଇକି ବର୍ତ୍ତମାନ ପୋଲିସ ହାତରେ ଗୋଟିଏ ବଡ଼ ତଥ୍ୟ ଲାଗିଛି କି, ଯାହାକୁ ଆଧାର କରି ତାକୁ ବାରମ୍ବାର ରିମାଣ୍ଡରେ ନିଆଯାଉଛି?
ଦେଖନ୍ତୁ ପ୍ରବୀଣ, ପ୍ରଥମେ ୟୁଗ ସୁନାକୁ ଅଣାଯାଇଥିଲା ଝାରସୁଗୁଡ଼ା ଥାନାରୁ ଅଣାଯାଇଥିଲା ସମ୍ବଲପୁରକୁ ଏବଂ ଆଜି ପୁଣି ସମ୍ବଲପୁରର ଯୋଉ ଅଞ୍ଚଳରେ କି ସିମରନଙ୍କର ମୃତ୍ୟୁ ହେଇଥିଲା, ଯୋଉ ବୁର୍ଲା ଓଭରବ୍ରିଜ ଉପରୁ ଯୋଉ ପଡିକରି ମୃତ୍ୟୁ ହେଇଥିଲା, ତ ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ତ ସେଟାକୁ ନେଇକରି ବୁର୍ଲା ଥାନା ପୋଲିସ ରିମାଣ୍ଡ ପାଇଁ ଆବେଦନ କରିଥିଲେ ମାନ୍ୟବର କୋର୍ଟଙ୍କ ନିକଟରେ। ତ ଏସଡିଜେଏମ କୋର୍ଟ ତାଙ୍କୁ 2 ଦିନିଆ ପରମିଶନ ଦିଆଯାଇଛି। ତେଣୁକରି ବୁର୍ଲା ପୋଲିସ ଆଜି ମଣ୍ଡଳ କାରାଗାରରୁ ୟୁଗ ସୁନାକୁ 2 ଦିନିଆ ରିମାଣ୍ଡ ନେଇଛନ୍ତି ଏବଂ ରିମାଣ୍ଡର ନେବାର କାରଣ ହଉଛି ଯୋଉ ସିମରନକୁ ଯୋଉ ବିଭିନ୍ନ ସୋର୍ସରୁ ଯୋଉ ଖବର ଆସିଥିଲା ଯେ ସିମରନକୁ ମାରି ଦିଆଯାଇଛି ଏବଂ ଏହା ଏକ ପ୍ରି ପ୍ଲାନ ମର୍ଡର କେସ୍ ବୋଲି କୁହାଯାଉଛି। ତ ତାକୁ ନେଇକରି ତାଙ୍କର ସିମରନଙ୍କର ପରିବାର ବର୍ଗ ପ୍ରଥମେ ଯୋଉ ଝାରସୁଗୁଡ଼ା ଥାନାରେ ଯୋଉ ଏତଲା ଦେଇଥିଲେ ଏବଂ ମୃତ୍ୟୁ ହେଇଥିଲା ସିଧା ଆସିକି ସମ୍ବଲପୁରରେ। ତ ୟାକୁ ଆଧାର କରି କରି ବର୍ତ୍ତମାନ ବୁର୍ଲା ପୋଲିସ ବିଭିନ୍ନ ସ୍ଥାନରେ ଯାଇକରି ଚଢାଉ କରିଛି ଏବଂ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରିଛି ସିମରନଙ୍କ ଯୋଉ ମୃତ୍ୟୁରେ କେଉଁ କେଉଁମାନେ ସାମିଲ ରହିଛନ୍ତି ବା ଏଇ ଯୋଉ ୟୁଗ ସୁନାକୁ କେଉଁମାନେ ହେଲ୍ପ କରିଛନ୍ତି ବା କଣ ରହିଛି ରହସ୍ୟ ସେ ଭିତରେ, ତାକୁ ନେଇକି ଆଜି ଅଧିକ ପଚରା ଉଚରା କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଜଣେ ମହିଳା ଅଧିକାରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ଏଇ ମହିଳା ଅଧିକାରୀ ଜଣଙ୍କ ହିଁ ଏଇ ଯୋଉ କେସର ଇନଚାର୍ଜ ଏବଂ ଟୋଟାଲି ଇନକ୍ୱାରି କରୁଛନ୍ତି। ଡେ 1 ରୁ ସିମରନଙ୍କର ମୃତ୍ୟୁ ଆରମ୍ଭରୁ ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି ଏବଂ ଯାହା ଜଣାପଡୁଛି ଏଇ ଯୋଉ 2 ଦିନ ଯୋଉ ରିମାଣ୍ଡ ନିଆଯାଇଛି, ଏଇ ରିମାଣ୍ଡରେ ହିଁ ଏଇ 2 ଦିନରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଏବଂ କଣ ପାଇଁ ସିମରନ ମୃତ୍ୟୁ ତାଙ୍କର ହେଲା ଏବଂ ୟୁଗ ସୁନା ତାଙ୍କୁ ପ୍ରବର୍ତ୍ତାଇଥିଲେ କି ମାନେ ମୃତ୍ୟୁ ହେବା ପାଇଁ, ତ ତାକୁ ନେଇକି ବିଭିନ୍ନ ପ୍ରକାର
ଶ୍ରବଣ, 2 ଦିନିଆ ଯୁଗ ସୁନାର ଏଇ ରିମାଣ୍ଡରେ ପୋଲିସକୁ ଆଉ କଣ ସବୁ ନୂଆ ତଥ୍ୟ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ।